ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ସମସ୍ତେ ଖୁସିରେ ଆଉ ଭଲରେ ରହିବାଟା ହିଁ ବହୁତ ଭଲ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ଯାହାକି ଆଜି ତ ହେଉଛି ଶନିବାର, ତ ସାର୍ ଆଉ ବିଟୁ ତ ଡ୍ୟୁଟି ଯାଇଛନ୍ତି। ତ ଆଜି ଆମର ମାନେ ସାନ ମାମୁଁ ଘର ଆଜି ତାଙ୍କର ଘର ପ୍ରତିଷ୍ଠା ହେଉଛି, ଫଙ୍କସନ୍ ଅଛି, ତ ଡକେଇଛନ୍ତି, ତ ସମସ୍ତେ ଯିବେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ, ଯାହାକି ପିଲାମାନେ ବି ଫାଇନାଲ୍ ସ୍କୁଲ ଯାଇଛନ୍ତି ଆଜି ଶନିବାର। ତ ପିଲାମାନେ ଆସିବେ, ଆସିଲେ ଖିଆପିଆ କରିକି ରେଡ଼ି ହେଇକି 3ଟା 4ଟା ବେଳକୁ ବାହାରିକି ଯିବେ। ତ ଚାଲ ଦେଖିବା ତା ଭିତରେ କ'ଣ ହେଉଛି। ଆଉ ତଳ ପୂଜା ତ ସରିଗଲାଣି, ମୁଁ ଏବେ ଉପର ପୂଜା କରିକି ଭୋଗ ଲଗେଇଛି, ଭୋଗ କାଢ଼ିକି ଯିବା, ଦେଖିବା ନାସ୍ତା କ'ଣ କରୁଛି କି। ତ ଚାଲ ଦେଖିବା, ବାପାଙ୍କ ମମି ପାଇଁ କଫି ରେଡ଼ି କରିଦେଇଛି, କ୍ଷୀର ଫୁଟିଗଲାଣି, ଚାଲ କଫି ଦେଇଦେବା। ନାନା ଡାକେ, ଏଇ କ'ଣ କରୁଛୁ? ଦେଖିବାରେ ପିଲାଙ୍କର ସବୁ ବ୍ୟାଗ୍ ପତ୍ର ରେଡ଼ି, ପିଲା ବି ରେଡ଼ି। ଚାଲ ଚାଲ ଯିବ। ଟିଫିନ୍ ବି ସବୁ ରେଡ଼ି ତା ଭିତରେ ରଖିଦେଇଛି। ସମସ୍ତେ ବ୍ୟାଗରେ ସମସ୍ତେ ଟିଫିନ୍ ଅଛି। କୁରକୁରି ନେଇକି ଯିବୁ। ପିଲାମାନେ ତ ସବୁ ରେଡ଼ି ହେଇକି ଚାଲିଲେ। ଆଉଛୁ ମୋ ସୁନ୍ଦରୀ, ଆଉଛୁ ସୁନ୍ଦରୀ ଲୋ, ଏ ସୁନ୍ଦରୀ, ସୁନ୍ଦରୀ ମୋର ଛାଡ଼ିବାକୁ ଆଇଛି, ସୁନ୍ଦରୀ ଛାଡ଼ିବାକୁ ଆଇଛି, ଛାଡ଼ିବାକୁ ଯାଉଛୁ? ଆ ଛାଡ଼ିକି ଆସିବ। ଦେଖିପାରେ ପୂଜା ତ ସରିଯାଇଛି, ଆଉ ଏ ଭୋଗ ନେଇକି ଯିବା। ଜୟ ଜଗନ୍ନାଥ। ଭାତ ଆଉ ପୋଟଳ ଆଳୁ ଭଜା। ତ ଚାଲ ନାସ୍ତା କରିଦେବା। ନାସ୍ତାରେ ରୁଟି ଆଉ ପୋଟଳ ଭଜା। ଏ ତ ସାଇବାବାଙ୍କ ଲଡ଼ୁ, ଯାହାକି ମିଟୁ ଆମର ସବୁବେଳେ ଆଣୁଛନ୍ତି, 3ଟା 4ଟା ଲେଖା ଲଡ଼ୁ ଆଣୁଛନ୍ତି ଗୁରୁବାର ଗୁରୁବାର। ଝିଅ ସ୍କୁଲରେ ଆସିକି ପହଞ୍ଚିଗଲି। ଚାଲ ଯିବା, ପିଲାମାନଙ୍କୁ ନେଇଯିବା। କ'ଣ ଉଠିବାକୁ ଯିବୁ? ଆୟା ମାକୁ କହୁନୁ, ଆୟା ମାକୁ କହୁନୁ। ଏ ପୁଅ କଣ ହେଲା? ତଳ ଡାକ ତ, କଥା ପାଇଁ ନେଇଯିବ, ଡାକ ପୁଅକୁ ଡାକ। ତଳକୁ ହେଇଗଲା ବାବା। ଏ କାହ୍ନା ବାବୁର କଣ୍ଢେଇ ମା ତ କେବେ ମାନୁ, ଯୁଆଡ଼େ ପାଉଛି ସିଆଡ଼େ ଚଢ଼ି ଯାଉଛି। ଏ ଦୌଡ଼ି ଦୌଡ଼ିକି ଆଉଛି, ଏଠି ଚିଲଉଛି ପଛେ। ସ୍କୁଲ ଭାବୁଛନ୍ତି ଘର ଭାବୁଛନ୍ତି କେଜାଣି। ବାବା ମା ତଳକୁ ଗଲା, ଖସି ପଡ଼ିବୁ କଣ୍ଢେଇ, ଖସି ପଡ଼ିବୁ, ଖସି ପଡ଼ିବୁ। ତ ଏବେ ପିଲାମାନେ ଆସିକି ସ୍କୁଲରୁ ପୁରା ସେ ଖାଉଛନ୍ତି ଭାତ, ଡାଲି, ଆଳୁ। କନ୍ୟା ଘର ଯିବ। ହଁ, ବାପା, ମମି, ମିଟୁ ସମସ୍ତେ ବସିକି ଲଞ୍ଚ କରୁଛନ୍ତି।
ତ ଲଞ୍ଚ କରିସାରିକି ସମସ୍ତେ ବାହାରିବେ। ପିଲାମାନେ ଯାକି ଶୋଇପଡ଼ିଛନ୍ତି, ସମସ୍ତେ ଦୁଇ ଜଣ ଶୋଇଛନ୍ତି। କଣ୍ଢେଇ ପେଚି ଏଠି ଶୋଇଛନ୍ତି ଆଉ କାହ୍ନାର ଗୁଞ୍ଜା ଦୁଇ ଜଣ ଉପରେ ଶୋଇଛନ୍ତି।
ପ୍ରିୟାଙ୍କର ଆଉ ଗୋଟେ ନୂଆ ଗାଡ଼ି କିଣିଛନ୍ତି।
ହୁଁ।
କୋଉ ଗାଡ଼ି?
ଜାଣିନୁ।
ଆଚ୍ଛା, ଜିମି। ହଁ।
ବଡ଼ିଚୁରାଟା ପୋଡୁଛି ନା
କିଏ?
ପ୍ରିୟା?
ଏଇଟା ଖାଇବି ଯା।
ହେଲେ ଆମେ ବସିଲୁ ଭାତ ଆଉ ପଣସ ମଞ୍ଜି ଭଜା, ଇଏ ଗାଁ ଆମ୍ବ ଖଟା, ଡାଲି, ଆମ୍ବ, ଦହି ସବୁ ଅଛି। ବାହାରିଲୁ ସମସ୍ତେ ରେଡ଼ି ହେଇକି, ଚାଲ ଏବେ ଯିବା। କାହ୍ନା ମୋର ସେ ଘୁମଉଛି। ଯାହାକି ଆମେ ତ ସମସ୍ତେ ଆସିଲୁ ଭାରି କାରରେ, କେବଳ ମିଟୁ, ରିଙ୍କି ଆଉ କାହ୍ନା ବାଇକ୍ରେ ଯାଉଛନ୍ତି। ମିଟୁ ତ ସେଇଠୁ ଅଫିସ୍ ଯିବେ ଆଉ କ'ଣ ଷ୍ଟେସନଠି ତାଙ୍କର କେଉଁ ସାହାବ ଆସୁଛି ତ ଆଣିବାକୁ ଯିବେ, ସେଇଥିପାଇଁ ସେ ବାଇକ୍ ନେଇକି ଯାଉଛନ୍ତି। ତ ରିଙ୍କି କହିଲା, ମୁଁ କାହିଁକି ଏଇଥିରେ ଯିବି, ସେ ତ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିବି। ତ ସେ ତିନି ଜଣ ଯାକ ମା ପିଲା ପଛରେ ବାଇକ୍ରେ ଆଉଛନ୍ତି, ଆମେ ସମସ୍ତେ କାରରେ ଯାଉଛୁ। ଗୁଞ୍ଜୁ ଦୁଇଟା ଆମ ପାଖରେ, ଗୋଟେ ମମି କୋଳରେ ରହିଛି ଆଉ ଗୋଟେ ମୋ କୋଳରେ, ଗୋଟେ ଗୁଞ୍ଜୁର ରହିଛି। ପେଚି ମା ଆମର ଆଗରେ ବାପାଙ୍କ ପାଖରେ ରହିଛି।
ଦେଖ କଢେଇବା ଦେଖିକି ଆଇଲି ପରା ମୁଁ। ହଁ, ସେଠୁ ଆଇଲେ ଷ୍ଟେସନଠୁ ମାମା ହେରିକା।
ଏତେ ଟ୍ରାଫିକ୍ ରହୁଛି ରୋଡ଼ ପୁରା ଏତେ ରସ୍, ଗାଡ଼ି ବି ଟିକେ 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 କରି 2 ଘଣ୍ଟା ଲାଗିଗଲାଣି ଆମକୁ ଆସିଲା ବେଳକୁ। ସେଇଆ ପରା, 2 ଘଣ୍ଟା ଲାଗିଗଲାଣି। ଆମ ପଛରେ ବି ଆସିକି ପହଞ୍ଚିଗଲେଣି।
ଦେଖି ଚାଲ, ଦେଖି ଚାଲ, ଗାଡ଼ି ଲଗାନି।
ତାପରେ ଯାହାକି କାଲି ହେଉଛି ହାଇଦ୍ରାବାଦରେ ବୋନାଲ, ଯାହାକି ତାଙ୍କର ଫେମସ୍ ଗୋଟେ ଫେଷ୍ଟିଭାଲ, ତ ସେଇଥିପାଇଁ ବେଶୀ ରସ୍ ରହୁଛି, ତ ସମସ୍ତେ କିଣାକିଣି କରୁଛନ୍ତି ସବୁ।
ମନ୍ତ୍ରୀ କେମିତି ଯାଉଛି ଅଫିସ?
ନଡ଼ିଆ ପତ୍ର, ଫୁଲ।
ମାର୍କେଟ ଅଛି ଏଇ ଯୋଉ ଏଇ
ସେବା କାଲି ହେଲା କି ଆଜି ବେଶୀ ବେଶୀ ରସ୍ ପଡ଼ିଛି ଆଉ। ସେ ପତ୍ର ସବୁ, ଆମ୍ବ ପତ୍ର, ଲିମ୍ବ ପତ୍ର, ପାହାଡ଼ ମୁଣ୍ଡିଆ।
ତମେ କାହିଁ କହୁଛ?
ତାଙ୍କର ସବୁ ଗାଡ଼ି ଥୁଆ ହେଇଛି, ସମସ୍ତେ ଆଇଛନ୍ତି।
ଦାଦା, ସାନ ମମି।
ଆଗରେ ମିଟୁ ଠିଆ ହେଇଛନ୍ତି। କମ୍ପ୍ଲିଟ୍ ହେଇଯାଇଛି ଆଜି ପୂଜା। ତ ଏଇଟା ବଡ଼ ନାନୀ ରୁମ୍, ଏଇଟା ସାନ ଝିଅର, ଏଇଟା ମାମୁଁ ଆଈ ଘର, ଠାକୁର ରୁମ୍, ଏଇଟା ହେଉଛି କିଚେନ୍। ଚାଲ ଏବେ ଯିବା, ଠାକୁରଙ୍କ ଦର୍ଶନ କରିବା।
ଖାଇବେନି। ଏ ସବୁ ଅନ୍ଧାଲି ଆଇଟମ୍। କିମା କଣ୍ଢେଇ ଆମର ବଇଛନ୍ତି, କାହ୍ନା ବାବା ଏଠି ଖାଉଛି ବସିକି। ଦୁଇ ଜଣ ଆମର ଭୋଜି ଖାଉଛୁ, ଛଣା ରୁଟିକି ଗୋଲାପଜାମୁ। ଆଉ ତ କିଛି ଖାଇବେନି ସେ। କ'ଣ ଖାଉଛୁ? ଭୋଜି ଖାଉଛୁ? ଏ ବୋପାଲ ପିଲେଇ ଖାଇଦେବା। ଆଉ ସବୁ ଆଣିକି ଆସିଥିଲୁ ଭାରି। ହଁ, ଆଉ ପିଲା ତ ଖାଇକି ଗଲେ, ଖାଇକି ସବୁ ଫଟୋ କରିକି ଯାଇଛନ୍ତି। ଠାକୁରଙ୍କ ଦର୍ଶନ। ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିଲେ ପୁରା ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ତ ଯେଉଁ ଯାଇଥିଲୁ ସାନ ମାମୁଁଙ୍କର ଘର ପୂଜା ଡକେଇଥିଲେ ଘର ପୂଜାକୁ, ତ ଘର ପୂଜାରେ କେମିତି ତାଙ୍କର ଇସ୍କନ ବାଲା ସମସ୍ତେ ପୁରା ବହୁତ ଭଲସେ ମହାପ୍ରଭୁଙ୍କୁ ଆଉ ଇଏ କରିକି ବସେଇଲେ। ତ ଆମେ ତ ଗଲାବେଳକୁ ଠାକୁର ବସି ସାରିଲେଣି, ଅଭିଷେକ ସରିଗଲାଣି ଆମେ ଗଲାବେଳକୁ। ତ ଦେଖିବା କେମିତି କ'ଣ ସବୁ ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଯାହାକି ସେ ମୂର୍ତ୍ତି ବହୁତ ମାନେ କଷ୍ଟଲି ମୂର୍ତ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାହାକି ତାଙ୍କର ଘର ତ ମନ୍ଦିର ହେଇଗଲା। ଆଗରୁ ତ ଠାକୁର କିଏ ପୂଜା କରୁଥିଲେ, ଏବେ ପୁରା ମନ୍ଦିର ସ୍ୱତନ୍ତ୍ର ବନେଇଦେଲେ, ତ ବହୁତ ବଢ଼ିଆ। ଆଉ ତ ଚାଲ ଦେଖିବେ ଆପଣମାନେ, ମୁଁ ଆଶା କରୁଛି। ଆଉ ଆପଣ ଆଉ ଗୋଟେ କଥା କି ଯାହାକି ଆମେ ବାଟରେ ଗଲାବେଳକୁ ଦେଖିଥିଲୁ ସବୁ ଡାଳ ପତ୍ର ଗଛ, ଯାହାକି ବୋନାଲ ଲାଗି ଏଠି ବୋନାଲ ହେଉଛି, ବହୁତ ବଡ଼ ଯାତ୍ରା ମାନେ ତେଲୁଗୁ ଦେଶରେ। ତ ଆଜି ତ ନାଇଟ୍ରେ ହେଉଥିଲା, ତ ବୋଧେ ମିଟୁ ପକେଇବେ ତାଙ୍କ ଭିଡ଼ିଓରେ, ଆପଣମାନେ ଦେଖିପାରିବେ ସବୁ କେମିତି କ'ଣ ସେ ମିଟୁ ବୋନାଲ ବିଷୟରେ ପକେଇବେ। ତ ମୁଁ କ'ଣ ବେଶୀ କହିବି, ତ ମୁଁ ଯେତିକି ଜାଣିଛି ସେତିକି କହିଲି। ତ ଚାଲ, ବେଶୀ କିଛି କହିବିନି। ମୁଁ ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ, ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ସମସ୍ତେ ଏମିତି ହସ ଖୁସିରେ ଦିନ କାଟନ୍ତୁ। କାହା ଭାଗ୍ୟରେ କେତେବେଳେ କ'ଣ ଅଛି କେହି କହିପାରିବେନି। ତ ଚାଲ ଦେଖିବା। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।